ସକାଳୁ ମୁଁ ଗାଧେଇକି ଆଜି ଜଲ୍ଦି କିନା ମୁଁ ରୋଷେଇ ସାରିବାର ଅଛି। ସବୁ ପନିପରିବା ରେଡି କରି ରଖିଯାଇଥିଲି। ଫାଷ୍ଟ ମୁଁ ଗରମ ଗରମ ଭାତ କରିଦେଲି।
ଭାତ ବସେଇଛୁ କିରେ?
ହଁ ରେ, ଭାତ ବସେଇଛି।
ଭାତ ହେଇଗଲାଣି କିରେ?
ଭାତ ବସେଇଛି ରେ, କିନ୍ତୁ ହେଇଗଲା ନା ନାହିଁ ମୁଁ ଜାଣିନି ରେ।
କେମିତି ଜାଣିବୁ ରେ?
ମୁଁ କଣ କରିବି କିଛି ଜାଣିପାରୁନି ରେ। ଭାତ ହେଇସାରିଲା ପରେ ଆମେ ତାୱା ଭଜା କରିଦେଇଥିଲୁ। ଆପଣ କ୍ରିକେଟ ଖେଳିଛନ୍ତି କି? ତାହା ବି ଘର ଭିତରେ। ମୋ ଭାଇ ବ୍ୟାଟିଂ କରୁଥିଲା ଆଉ ମୁଁ ବୋଲିଂ କରୁଥିଲି। ଖେଳି ସାରିଲା ପରେ ଆମେ ଭାଇ ଭଉଣୀ ତିନି ଜଣ ଖାଇବାକୁ ବସି ପଡ଼ିଲୁ। ଏବେ ଖାଇକି ଉଠିଲୁ, ପୁଣି ଆଉଥରେ କୋଉଠୁ ଆମ୍ବ ଆଣି ଦେଇଥିଲା ମୋ ଭଉଣୀ। ଆମ୍ବକୁ ଫେଡା ଫେଡା କରିକି ତା ଭିତରେ ଲଙ୍କାଗୁଣ୍ଡ, ଲୁଣ ପକେଇ ଗୋଟେ ପାଗ କରିଲା। ଦୀପକ ଭାଇ, ତମେ ଟେଷ୍ଟ କରି ଦେଖିଲ କେମିତି ହେଇଛି? ଭଲ ହେଇଛି ନା? ମୁଁ ବି ଖାଇକି ଦେଖିବି କେମିତି ଲାଗୁଛି। ନା, ମୋ ଦ୍ୱାରା ହବନି। ସନ୍ଧ୍ୟା ବେଳେ ଭାଇ ପିଲା ଆମେ କେକ୍ ଦୋକାନ। ଆପଣ ଏଇଟାକୁ କେକ୍ ଦୋକାନ କହିପାରିବେନି, ଏଇଠି ଭେରାଇଟି ପ୍ରକାର ସବୁ ଖାଇବା ଜିନିଷ ବିକା ହଉଛି। ଆଉ ମୁଁ ଏପଟେ ଦେଖୁଛି କଣ ଖାଇବି। ମୁଁ ଏପଟେ ଖୋଜିଲା ବେଳକୁ ଆଙ୍କା ଆଇସ୍କ୍ରିମ ଖାଇବାରେ ବ୍ୟସ୍ତ।
ଜୟ ଶିବ ମୋ ଭାଇ।
ମୋ ସାଙ୍ଗକୁ କହିଲେ ଆଇସ୍କ୍ରିମ ଖାଇବୁ ରେ, କିନ୍ତୁ ତାକୁ ଦେଲି ନାହିଁ, ଖଲିଆ ହେଇଗଲା। ଆକୁ ଦେଖ, ଖାଲି କେମ୍ଫି ନାଗିଛି ଆଇସ୍କ୍ରିମ। କଣ ରେ ବାପ, ଆଇସ୍କ୍ରିମ ଖାଉଛୁ? ଖା। ଆକୁ ସିନା ମୁଁ ଆଇସ୍କ୍ରିମ ଖାଇବାକୁ କହିଲି, ହେଲେ ମୁଁ ବି ଖାଇ। ଏ କୋଲ୍ଡ ବାରରେ ଅନେକ ପ୍ରକାର ଖାଇବା ଜିନିଷ ଅଛି, କିନ୍ତୁ ଆକୁ ଅଭାବ ପଡିଗଲା। ପ୍ରଥମରୁ ଆକା ଖାଇ ନାଗିଛି, ଆଉ ସରୁନାହିଁ ଆର ଖାଇବା। ଆଜିର ବ୍ଲଗ ଏଇଠି ଏଣ୍ଡ କରିବା। ବାଏ।